ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଠିକ୍ ଦେଖିଛନ୍ତି ଓ ଠିକ୍ ଶୁଣିଛନ୍ତି, ସମସ୍ତ ଦେଶବାସୀଙ୍କ ରାସନ କାର୍ଡ ବନ୍ଦ ହେବାକୁ ଯାଉଛି। 10 ଅକ୍ଟୋବରରୁ କେନ୍ଦ୍ର ସରକାରଙ୍କ ନୂଆ ନିୟମ ଲାଗୁ ହୋଇଛି। ଏବେ ବନିବ ନାହିଁ ନୂଆ ରାସନ କାର୍ଡ, ମାତ୍ର ନବୀକରଣ ହେବା, ଯାହା ବିପିଏଲ୍ଙ୍କ 1 ଟଙ୍କା ଆଉ ଏପିଏଲ୍ଙ୍କ 10 ଟଙ୍କାରେ ଚାଉଳ ବଣ୍ଟନ କରାଯିବ। ପୁରୁଣା ରାସନ କାର୍ଡ ରଦ୍ଦ ହେବାକୁ ଯାଉଛି। 10 ଅକ୍ଟୋବରରୁ ରାସନ କାର୍ଡ ବନ୍ଦ ହେବାକୁ ଯାଉଛି। ନୂଆ ରାସନ କାର୍ଡ କିପରି ଭାବେ ପାଇପାରିବେ, ତାହା ଜାଣିବାକୁ ହେଲେ ଆପଣଙ୍କୁ ଆମର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ମୁଁ ପୁଣି କହି ରଖିବି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକମାନଙ୍କୁ ରାସନ କାର୍ଡ ଦେବାର ନୂଆ ଯୋଜନା, ନୂଆ ରାସନ କାର୍ଡ ନବୀକରଣ ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ଦେଖନ୍ତୁ, ବ୍ଲକରେ ସମସ୍ତ ସଚିବାଳୟଙ୍କୁ ଏବେ ଶିକ୍ଷା ପ୍ରଦାନ କରାଯାଉଛି। ଆଉ କିଛି ଦିନ ଭିତରେ ନଗରରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ନିଜ ନିଜ ପଞ୍ଚାୟତରେ ହିଁ ନୂଆ ରାସନ କାର୍ଡ ମିଳିବ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନଙ୍କୁ ଚିହ୍ନିତ କରି ତାଙ୍କ ପାତ୍ରତା ଅନୁସାରେ ନୂଆ ରାସନ କାର୍ଡ ବନିଯିବ। ଯଦି ଆପଣ ବିପିଏଲ୍ ଧାରକ ଅଟନ୍ତି, ତାହେଲେ ଆପଣଙ୍କୁ ବିପିଏଲ୍ କାର୍ଡ ଦିଆଯିବ। ଯଦି ଏପିଏଲ୍ ଧାରକ ଅଟନ୍ତି, ତାହେଲେ ଆପଣଙ୍କୁ ଏପିଏଲ୍ କାର୍ଡ ଦିଆଯିବ। ଓ ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଥିବେ, ପାତ୍ରତା ଅନୁସାରେ ଆପଣଙ୍କୁ ନୂଆ ନବୀକରଣ କାର୍ଡ ମିଳିବ ଓ କେନ୍ଦ୍ର ସରକାରଙ୍କ ଶାସନରେ ନୂଆ ନବୀକରଣ କାର୍ଡ ବନେଇବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ବା ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ ଆଉ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।